ବନ୍ଦର ନଗରୀରେ ରାତି ହେଲେ ବଢୁଛି ତାତି, ସକ୍ରିୟ ହେଉଛି କଳା ବ୍ୟବସାୟ। କେତେବେଳେ କେଉଁଠି କ'ଣ ଚାଲିଛି ତାହା କହିବା ମୁସ୍କିଲ ହୋଇପଡ଼ିଛି। ଯାହାର ସଦ୍ୟତମ ଉଦାହରଣ ସୃଷ୍ଟି କରିଛି ଆରପିଏଫ୍ ଦ୍ୱାରା ସିଜୁ ଷ୍ଟେସନ ଏବଂ ପାରାଦୀପ ଦୋଛକିରୁ ଜବତ ହୋଇଥିବା ଚୋରା କୋଇଲା, ଡିଜେଲ, ପେଟ୍ରୋଲ। ପାରାଦୀପରେ ଲମ୍ବିଛି ଚୋରା କୋଇଲା ବ୍ୟବସାୟର ଚେର। ଏହି ଚେର ରାଜ୍ୟ ତଥା ରାଜ୍ୟ ବାହାରକୁ ଲମ୍ବିଥିବା ଜଣାପଡ଼ିଥିବା ବେଳେ ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ ରାତି ନାହିଁ ଦିନ ନାହିଁ ନିର୍ବିବାଦର ସହିତ ବେଧଡ଼କ ଭାବରେ କଳା ବ୍ୟବସାୟ ଚଳାଇଥିବା ଅପରାଧିକ ପୃଷ୍ଠଭୂମି ତିଆରି କରିଥିବା କିଛି ଲାଭଖୋର ବ୍ୟବସାୟୀ ଅଧା ବାଟରେ କାଢ଼ି ବିକ୍ରି କରୁଥିବା ଜଣାପଡ଼ିଛି। ଗତ ରବିବାର ରାତିରେ ଆରପିଏଫ୍ ଚଢ଼ାଉ କରି 30 ଟନ୍ ମୂଲ୍ୟବାନ କୋଇଲା ଜବତ କରିବା ସହିତ 2200 ଲିଟର ଡିଜେଲ ଓ 200 ଲିଟର ପେଟ୍ରୋଲ ଜବତ କରିଛି। ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରେ କିଛି ବ୍ୟକ୍ତି ଟ୍ରେନ୍ରୁ କୋଇଲା କାଢୁଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ବଳ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ର କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍ ଜବତ କରିଥିଲେ। ଘଟଣାର ତଦନ୍ତ ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ପାରାଦୀପରେ ଚଢ଼ାଉ କରିଥିଲା। କୋଇଲା ଚୋରି ରାକେଟର ଜଣକୁ ଗିରଫ କରାଯିବା ପରେ ବିଳମ୍ବିତ ରାତିରେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଯାଇଥିବା ବେଳେ ଦୋଛକି ନିକଟ ଏକ ପାଲବିଛା ଘରୁ ବିପୁଳ ପରିମାଣର ଚୋରା କୋଇଲା ଓ ତେଲ ଜବତ କରିଛି କ୍ରାଇମବ୍ରାଞ୍ଚ। 12 ଗୋଟି ବ୍ୟାରେଲରେ ପାଖାପାଖି 2200 ଲିଟର ଚୋରା ଡିଜେଲ ତେଲ ଓ 200 ଲିଟର ଚୋରା ପେଟ୍ରୋଲ ଜବତ କରାଯାଇଥିବା ବେଳେ 30 ଟନ୍ ଚୋରା ମୂଲ୍ୟବାନ କୋଇଲା ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 14 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଛି। ପାରାଦୀପ ବନ୍ଦରରୁ କୋଇଲା ଟ୍ରେନ୍ଗୁଡ଼ିକ ବାହାରିବା ସମୟରେ ଧୀମା ଗତିରେ ଯାଆସ କରିଥାଏ, ଯାହାର ସୁଯୋଗ ନେଇ କିଛି ବ୍ୟକ୍ତି ସ୍ଥାନୀୟ ଲୋକଙ୍କ ସହାୟତାରେ ଚଳନ୍ତା ଟ୍ରେନ୍ରୁ ମୂଲ୍ୟବାନ କୋଇଲାକୁ ତଳକୁ ପକାଇ ପରେ ଏହାକୁ ନିଜ ଗୋଦାମରେ ରଖି ବିଭିନ୍ନ ଡିପୋକୁ ପଠାଇ ବିପୁଳ ଅର୍ଥ ରୋଜଗାର କରନ୍ତି। ଏଥିରେ ରେଲୱେ ବିଭାଗର କିଛି କର୍ମଚାରୀ ସାମିଲ ଥିବା ସୂଚନା କ୍ରାଇମବ୍ରାଞ୍ଚକୁ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ପାରାଦୀପରେ ରହିଥିବା ତିନି ଗୋଟି ତୈଳ ଟର୍ମିନାଲରୁ ଯାଉଥିବା ଟ୍ୟାଙ୍କରରୁ ଡିଜେଲ ଓ ପେଟ୍ରୋଲକୁ ଡ୍ରାଇଭରମାନେ ତେଲ କାଢ଼ି କିଛି ଅର୍ଥ ବିନିମୟରେ ଏହି କଳା ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ଏଭଳି ଢଙ୍ଗରେ ଚୋରି କରିବା ପାରାଦୀପରେ ସେମାନଙ୍କର ନିତିଦିନିଆ କାର୍ଯ୍ୟ ବୋଲି ଆରପିଏଫ୍ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଛି। ବିପୁଳ ପରିମାଣର କୋଇଲା ଓ ତେଲ ଜବତ କରିବା ସହିତ ଏହାର ତଦନ୍ତ ଜାରି ରହିଥିବା ନେଇ ରେଲୱେ କ୍ରାଇମବ୍ରାଞ୍ଚର ଅତିରିକ୍ତ ସିକ୍ୟୁରିଟି କମିଶନର ସତୀଶ ଚନ୍ଦ୍ର ସହାୟ ପ୍ରକାଶ କରିଛନ୍ତି।
सबको मालूम है कि सीजू स्टेशन से रिलेटेड कंप्लेन था, उस पर केस हुआ है और केस का भी इन्वेस्टिगेशन का ये में है और वो उसके बारे में मैं खुलासा नहीं कर सकता हूँ, वो बाद में आपको पता चलेगा। एक अभी फिलहाल एक
और
और ये आएगा, ये सब इन्वेस्टिगेशन का बात है, मैं फिर बाद में आपको ये
कितने कोल सर, कोल कितना है, तेल कितना?
वो ये बता दिया जाएगा, जरा ये कर ले तो 1200 बस्ता है ये और 11 बैरल 200 लीटर वाला डीजल है, एक पेट्रोल का कुछ मिला हुआ।
हर वक्त एलिगेशन आ रहा है कि आरपीएफ के कुछ ये माने असाधु कर्मचारी।
ये सब बिल्कुल ही गलत बात है। अरे, ये केस हुआ है, ये हम लोग ने क्राइम ब्रांच सीआईबी के जो बोलते हैं उसके साथ मिलकर ही किया है। बस बताएंगे, उसे प्रभावित होगा, इफेक्ट पड़ेगा इन्वेस्टिगेशन पर, यही ये कीजिए।
सर, सिचुएशन ऐसे हो गया कि आप भुवनेश्वर से आने पड़ेगा।
भुवनेश्वर से नहीं, मेरा एरिया है, एसी कटक हूँ मैं, तो आना होगा और मैं ऑथराइज नहीं हूँ। आप भी कोऑपरेट कीजिए जरा, इन्वेस्टिगेशन को हैम्पर मत होने दीजिए, वो ये होगा प्लीज।
2 दिन पहले सिजू में भी पकड़ा गया।
वो उसी से रिलेटेड ये हो रहा है, प्लीज।
ତେବେ ଏଭଳି ଗ୍ୟାଙ୍ଗ ପାରାଦୀପ ଅଞ୍ଚଳରେ ବହୁ ଦିନରୁ ସକ୍ରିୟ ଥିଲେ ମଧ୍ୟ ସେମାନଙ୍କୁ ଗିରଫ କରିବାରେ ଉଭୟ ପୋଲିସ ଓ ଆରପିଏଫ୍ ବିଫଳ ହୋଇଥିବା ବେଳେ ଏହି କଳା କାରବାର କରୁଥିବା ବ୍ୟବସାୟୀଙ୍କ ପ୍ରଚ୍ଛଦପଟରେ କାହା ହାତ ରହିଛି, ତାକୁ ନେଇ ପାରାଦୀପ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।